ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକୁ। ଆମେ କୌଣସି ବିଳମ୍ବ ହେତୁ ଭିଡ଼ିଓ ସବୁ ଅପଲୋଡ଼ ହେଇପାରୁନି, ସେଥିପାଇଁ ମୁଁ ଦୁଃଖିତ। ତଥାପି ଆଗକୁ ସେମିଷ୍ଟାର ଏକ୍ଜାମ୍ ଅଛି, ସେମିଷ୍ଟାରକୁ ଆଖି ଆଗରେ ରଖିକି ମୁଁ ସବୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଦେଉଛି। ଆପଣମାନେ ସେମିଷ୍ଟାର ବହୁତ ଭଲ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ବା ମୋ ଭଏସ୍ଟି ନୂଆ ଶୁଣୁଛନ୍ତି, ସେମାନେ କାଇଣ୍ଡଲି ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଚ୍ୟାନେଲଟାକୁ ସେୟାର କରନ୍ତୁ। ଏବଂ MOD 8ର ୟୁନିଟ୍ 1 ବା ଚାପ୍ଟର 1କୁ ଆଲୋଚନା ହେଉଛି। ଏବେ ନାଟକ ସମ୍ପର୍କରେ ଆଲୋଚନାଟି ଅଛି। ତେବେ ସମୟ ବର୍ବାଦ କରିବାନି, ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଯେ ନାଟକ ଅନ୍ୟ କେଉଁ ନାମରେ ପରିଚିତ? ସେଇଟି ହେଉଛି ଦୃଶ୍ୟକାବ୍ୟ। ପ୍ରାଚୀନ ପ୍ରବାଦ ଅନୁସାରେ ଗୋଟିଏ ଜାତିର ଗୌରବ ସେ ଜାତିର କେଉଁଥିରୁ ଜଣାପଡ଼େ? ସେଠି ହେଉଛି ରଙ୍ଗମଞ୍ଚ। କେଉଁ ଶିଳାଲେଖରୁ ଓଡ଼ିଶାର ପ୍ରାଚୀନ ନାଟ୍ୟକଳାର ପ୍ରମାଣ ମିଳିଥାଏ? ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ। ସମ୍ରାଟ ଖାରବେଳ ନିଜ ରାଣୀଙ୍କ ନୃତ୍ୟାଭିନୟ ଉପଭୋଗ କରୁଥିବାର ଚିତ୍ର କେଉଁ ଗୁମ୍ଫାରେ ଉତ୍କୀର୍ଣ୍ଣ ହୋଇଛି? ସେଠି ହେଉଛି ରାଣୀ ଗୁମ୍ଫାରେ। କେଉଁଠାରେ ଥିବା ନୃତ୍ୟଶିଳ୍ପୀ ନାରୀମୂର୍ତ୍ତିକୁ ଭାରତର ସର୍ବପ୍ରାଚୀନ ନୃତ୍ୟ ଶିଳାମୂର୍ତ୍ତି ବୋଲି ଐତିହାସିକମାନେ ମତ ଦିଅନ୍ତି? ସେଠି ହେଉଛି ଖଣ୍ଡଗିରିର। କେତେ ଶତାବ୍ଦୀରୁ ଓଡ଼ିଶାରେ ସଂସ୍କୃତ ନାଟକ ଉପଲବ୍ଧ ଥିଲା? ନବମ ଶତାବ୍ଦୀରୁ। କେଉଁ ଶତାବ୍ଦୀରେ ରାଜା କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ନାଟକ ଲେଖିଥିଲେ ବା ତିଆରି ରଚନା କରିଥିଲେ? ପଞ୍ଚଦଶ ଶତାବ୍ଦୀରେ। ଆଧୁନିକ ଓଡ଼ିଆ ନାଟକର ସୃଷ୍ଟି କେବେ ହୋଇଥିଲା? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ପ୍ରଥମ ଓଡ଼ିଆ ନାଟକ କ'ଣ, କେବେ ଓ କାହା ଦ୍ୱାରା ରଚିତ? ପ୍ରଥମ ଓଡ଼ିଆ ନାଟକ ହେଉଛି ବାବାଜୀ, ସେଇଠି 1877 ମସିହାରେ ରଚିତ। ତାର ରଚୟିତା ହେଲେ ଜଗନ୍ମୋହନ ଲାଲା। ଓଡ଼ିଆ ନାଟକର ଉନ୍ମେଷ ଓ ବିକାଶର ଆଦି ପର୍ଯ୍ୟାୟ କାଳଟା ସମୟଟା କେତେ ନା 1877ରୁ 1935 ମସିହା। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ କେବେ ହୋଇଥିଲା? 1568 ମସିହାରେ। ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନ ଭାର କାହା ହାତକୁ ଗଲା? ଯେମିତିକି ଆଫଗାନ, ମୋଗଲ, ମରହଟ୍ଟା ଆଉ ଇଂରେଜମାନଙ୍କ ହାତକୁ ଯାଇଛି। ତାର ସମୟ ଖଣ୍ଡଟି ମଧ୍ୟ ଏଥିରେ ମେନସନ୍ ଅଛି। କେତେ ମସିହାରେ ଓଡ଼ିଶାର ଶାସନ ଭାର ମୋଗଲଙ୍କ ଠାରୁ ମରହଟ୍ଟା ଅଧୀନକୁ ଗଲା? 1751 ମସିହାରେ। 1803 ମସିହାରେ କେଉଁମାନେ ଓଡ଼ିଶା ଅଧିକାର କଲେ? ଇଂରେଜମାନେ। ଇଂରେଜମାନେ ଓଡ଼ିଶାରୁ କେଉଁ ଜିନିଷ ଖଜଣା ଆକାରରେ ଆଦାୟ କରୁଥିଲେ? ସେଠି ହେଉଛି ରୂପାର ଟଙ୍କା। କେତେ ମସିହାରେ ଓ କାହା ନେତୃତ୍ୱରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା? ସେଠି ହେଉଛି 1817 ମସିହାରେ ବକ୍ସି ଜଗବନ୍ଧୁଙ୍କର ନେତୃତ୍ୱରେ। ଚିରସ୍ଥାୟୀ ବନ୍ଦୋବସ୍ତ ହେବା ପୂର୍ବରୁ ଇଂରେଜମାନେ 1804 ମସିହାରୁ 1832 ମସିହା ପର୍ଯ୍ୟନ୍ତ କେତେ ଥର ଅସ୍ଥାୟୀ ବନ୍ଦୋବସ୍ତ କରିଥିବାର ଜଣାଯାଏ? 11 ଥର ଅସ୍ଥାୟୀ ବନ୍ଦୋବସ୍ତ ସେମାନେ କରିଥିଲେ। 1820 ମସିହାରେ କିଏ ଜମିଦାରୀ ପ୍ରଥା ଲାଗୁ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ତେବେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା? ଲବଣ ଉତ୍ପାଦନ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେଉଁ ଖ୍ରୀଷ୍ଟାବ୍ଦରେ ପଡ଼ିଥିଲା? 1865 ଏବଂ 66ରେ। ରାଜା ଦିବ୍ୟସିଂହ ଦେବଙ୍କ ଶାସନର ନବମ ଅଙ୍କରେ ପଡ଼ିଥିବା ଦୁର୍ଭିକ୍ଷକୁ ଆମେ ନଅଙ୍କ ଦୁର୍ଭିକ୍ଷ ନାମରେ ନାମିତ କରିଥାଉ। ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଦେଖାଦେଇଥିଲା କେଉଁ ସମୟରେ ନା ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ। ଭାରତରେ ଧର୍ମ ପ୍ରଚାର କରିବା ଉପରେ ଲାଗିଥିବା କଟକଣାକୁ କିଏ କେବେ ଉଠାଇ ଦେଇଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ 1871ରେ। ଓଡ଼ିଶାର କେଉଁଠାରେ କେବେ ପ୍ରଥମେ ଇଂରାଜୀ ବିଦ୍ୟାଳୟ ଖୋଲିଥିଲା? କଟକରେ 1823 ମସିହାରେ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏ କଥା କିଏ କହିଥିଲେ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ କହିଥିଲେ। କେତେ ମସିହାରେ କଟକର ମିଶନ ସ୍କୁଲର ଛାତ୍ରମାନେ ଇଂରାଜୀ ନାଟକର କିଛି ଅଂଶ ମଞ୍ଚସ୍ଥ କରିଥିଲେ 1872 ମସିହାରେ। ପ୍ରଥମ ହିନ୍ଦୀ ନାଟକ କ'ଣ ନା ସତ୍ୟ ହରିଶ୍ଚନ୍ଦ୍ର ଏବଂ ପ୍ରଥମ ବଙ୍ଗଳା ନାଟକଟି ହେଉଛି ଭଦ୍ରାର୍ଜୁନ ଏବଂ ପ୍ରଥମ ଓଡ଼ିଆ ନାଟକଟି ହେଉଛି ବାବାଜୀ। ପ୍ରଥମ ଓଡ଼ିଆ ନାଟ୍ୟକାର ଓ ପ୍ରଥମ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଜଗନମୋହନ ଲାଲା। 1875 ମସିହାରେ ଜଗନମୋହନ ଲାଲା କେଉଁ ନାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ ପ୍ରତିଷ୍ଠା କରିଥିଲେ? ରାଧାକାନ୍ତ ରଙ୍ଗମଞ୍ଚ। ତେବେ ଜଗନମୋହନ ଲାଲାଙ୍କର ଯେଉଁ ନାଟକ କେତୋଟି ଅଛି, ଯେମିତିକି ବାବାଜୀ, ସତୀ, ବୁଧ ବିବାହ ଏବଂ ପ୍ରୀତି, ଏସବୁ ତାଙ୍କର ନାଟକ ଗୁଡ଼ିକ। ସତୀ ନାଟକର ମୁଖ୍ୟ ନାୟିକା କିଏ? ସତୀ ନାଟକର ମୁଖ୍ୟ ନାୟିକା ହେଲା ଲାବଣ୍ୟ। ସେ ଜଣେ ବିବାହିତ ନାରୀ। ସତୀ ନାଟକରେ କେତୋଟି ସଙ୍ଗୀତ ରହିଛି? 10ଟି। କେଉଁ ନାଟକକୁ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରଥମ ସଫଳ ଟ୍ରାଜିକ୍ ଧର୍ମୀ ନାଟକ ଭାବରେ କୁହାଯାଇପାରେ? ସେଠି ହେଉଛି ସତୀ। ପ୍ରୀତି ନାଟକର ନାୟକ କିଏ? ନାୟକ ହେଲା ଜେନାମଣି ସାମନ୍ତରାୟ, ଜଣେ ଜମିଦାରର ପୁଅ। ରାମଶଙ୍କର ରାୟ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କର ଅନୁଜ ଅଟନ୍ତି? ଗୌରୀଶଙ୍କର ରାୟଙ୍କର ସେ ଅନୁଜ। ମଧୁସୂଦନ କାହାକୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ଆଖ୍ୟା ଦେଇଛନ୍ତି? ରାମଶଙ୍କର ରାୟଙ୍କୁ। କେତେ ମସିହାରେ ରାମଶଙ୍କର କାଞ୍ଚି କାବେରୀ ନାଟକ ରଚନା କରିଥିଲେ? 1880 ମସିହାରେ। ପ୍ରଥମ ପୂର୍ଣ୍ଣ ନାଟ୍ୟ ଗୁଣ ସମ୍ପନ୍ନ କ୍ଲାସିକ୍ ଧର୍ମୀ ଓଡ଼ିଆ ନାଟକଟି କ'ଣ? କାଞ୍ଚି କାବେରୀ। କାଞ୍ଚି କାବେରୀର ପ୍ରକୃତ ନାୟକ କିଏ? ଜଗନ୍ନାଥ। କାଞ୍ଚି କାବେରୀ ନାଟକ କେଉଁଥିରୁ ଉପାଦାନ ସଂଗ୍ରହ କରିଛି? ମାଦଳାପାଞ୍ଜିରୁ। ପୁରୁଷୋତ୍ତମ ଦେବଙ୍କ କାଞ୍ଚି କାବେରୀ କାବ୍ୟ ଓ ରଙ୍ଗଲାଲ ବନ୍ଦୋପାଧ୍ୟାୟଙ୍କ ବଙ୍ଗଳା କାଞ୍ଚି କାବେରୀ କାବ୍ୟରୁ। କାଞ୍ଚି କାବେରୀ ନାଟକରେ କେଉଁ ବିଦେଶୀ ଶୈଳୀ ଦେଖିବାକୁ ମିଳେ? ସେକ୍ସପିୟରଙ୍କ ନାଟକ ଶୈଳୀଟି ବା ନାଟକୀୟ ଶୈଳୀଟି ଦେଖିବାକୁ ଏଥିରେ ମିଳେ। କାଞ୍ଚି କାବେରୀ ନାଟକ ପ୍ରଥମେ କେବେ କେଉଁଠାରେ ଅଭିନୀତ ହୋଇଥିଲା? 1881 ମସିହାରେ ଗୋପାଳ ପ୍ରସାଦ ମିଶ୍ରଙ୍କ, ସରି, ମିତ୍ରଙ୍କ, ଗୋପାଳ ପ୍ରସାଦ ମିତ୍ରଙ୍କ ଘରେ ବା ଗୃହରେ। ରାମଶଙ୍କରଙ୍କ ଦ୍ୱିତୀୟ ନାଟକଟି କ'ଣ? ବନମାଳା। କେବେ ଲୋକଲୋଚନକୁ ଆସିଲା? 1882ରେ। ଏବଂ ଏଠି କେଉଁ ପ୍ରକାର ନାଟକ? ଏଠି ହେଉଛି କାଳ୍ପନିକ ନାଟକ। ବନମାଳା ନାଟକ ପ୍ରଥମେ କେଉଁଠାରେ ଅଭିନୀତ ହୋଇଥିଲା? ମହାବୀର ବଜାରର ବାବୁ ହାରାଧନ ଘୋଷଙ୍କ ଗୃହରେ। ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାଟକ ଅନୁସରଣରେ ରାମଶଙ୍କରଙ୍କର କେଉଁ ନାଟକଟି ରଚିତ? ସେଠି ହେଉଛି ବନମାଳା, ସରି, ବନମାଳା। ରାମଶଙ୍କରଙ୍କ ତୃତୀୟ ନାଟକ କ'ଣ, କେବେ ଏବଂ କେଉଁଠାରେ ଅଭିନୟ ହୋଇଥିଲା? ଯେମିତିକି କଳିକାଳ 1883 ମସିହାରେ ରଚିତ ହୋଇଥିଲା ସେଇଠି ଏବଂ ସେଇଟା ମହିଦାସ ବଜାରର କାଳୀପଦ ବନ୍ଦୋପାଧ୍ୟାୟଙ୍କ ଗୃହରେ ସେଠି ଅଭିନୀତ ହୋଇଥିଲା। କଳିକାଳ ନାଟକଟିରେ କେତୋଟି ସଙ୍ଗୀତ ସଂଯୋଜିତ ହୋଇଛି? 15ଟି। ରାମଶଙ୍କରଙ୍କ ଚତୁର୍ଥ ନାଟକଟି ହେଉଛି ରାମ ବନବାସ। ଏଇଟା କେଉଁ ପୃଷ୍ଠଭୂମିରେ ରଚିତ ହୋଇଛି? ପୌରାଣିକ ଏବଂ ବାଲ୍ମୀକିଙ୍କ ସଂସ୍କୃତ ରାମାୟଣ। ଏହାର ନାୟକ କିଏ? ରାମଚନ୍ଦ୍ର। ରାମଶଙ୍କରଙ୍କ ବା ରାମଶଙ୍କର ରାୟଙ୍କ ବୁଢ଼ାବର କେଉଁ ରସାତ୍ମକ? ହାସ୍ୟରସାତ୍ମକ ନାଟକ। ରାମଶଙ୍କରଙ୍କ ବିଷମୋଦନ ନାଟକରେ କାହାକୁ ବିଷମୋଦକ ବୋଲି କୁହାଯାଇଛି? ଋଣକୁ। ରାମଶଙ୍କରଙ୍କ ଯୁଗଧର୍ମ ନାଟକ କାହା ଦ୍ୱାରା ଅଭିନୀତ ହୋଇଥିଲା? କୋଠପଦା ଥିଏଟର ଦଳ ଦ୍ୱାରା ଅଭିନୀତ ହୋଇଥିଲା। ରାମଶଙ୍କର କେଉଁ ଧର୍ମକୁ ଯୁଗଧର୍ମ ଭାବରେ ନାଟକରେ ଉଲ୍ଲେଖ କରିଛନ୍ତି? ବ୍ରାହ୍ମ ଧର୍ମକୁ। ରାମଶଙ୍କର କେଉଁ ନାଟକରେ ଗୀତିନାଟ୍ୟର ଗଦ୍ୟ ଓ ପଦ୍ୟର ମିଶ୍ରିତ ସଂଳାପ ଦେଖିବାକୁ ମିଳେ? ବିଶ୍ୱଯଜ୍ଞ ନାଟକରେ। ରାମଶଙ୍କରଙ୍କ ଶେଷ ନାଟକଟି କ'ଣ? ରାମାଭିଷେକ।
କାମପାଳ ମିଶ୍ରଙ୍କ କେଉଁ ନାଟକ ପରବର୍ତ୍ତୀ ସମୟରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ରୂପ ପାଇଥିଲା? ଏହାର ଉତ୍ତର ସମସ୍ତେ ଜାଣିଥିବେ, ସେଇଟି ହେଉଛି ସୀତା ବିବାହ। ଲତିକା ବସନ୍ତ ନାଟକ କାହା ଦ୍ୱାରା ପ୍ରଥମ ଅଭିନୀତ ହୋଇଥିଲା? ବଙ୍ଗଳାର ରାଧାକୃଷ୍ଣ ଥିଏଟର ଦ୍ୱାରା। ନାଟ୍ୟକାର ପଦ୍ମନାଭ ନାରାୟଣ ଦେବ ନିଜ ରାଜ୍ୟରେ କେଉଁ ନାମରେ ଏକ ସ୍ଥାୟୀ ରଙ୍ଗମଞ୍ଚ କରାଇଥିଲେ? ସେଇଟି ହେଉଛି ପଦ୍ମନାଭ ରଙ୍ଗାଳୟ। ବୀରବିକ୍ରମ ଦେବ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଖଡ଼ିଆଳ ରାଜବଂଶରେ। ବୀରବିକ୍ରମ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଏଟରର ନାମ କ'ଣ? ବିକ୍ରମ ଥିଏଟର। ବୀରବିକ୍ରମ ଦେବ କେତେ ଖଣ୍ଡ ନାଟକ ରଚନା କରିଥିଲେ? 11 ଗୋଟି ନାଟକ ସେ ରଚନା କରିଥିଲେ। ବୀରବିକ୍ରମ ଦେବଙ୍କ ଶୀର୍ଷକ ନାଟ୍ୟତତ୍ତ୍ୱ ସମ୍ପର୍କିତ ପୁସ୍ତକର ନାମ କ'ଣ? ନାଟକ ରଚନା ପ୍ରଣାଳୀ। ବୀରବିକ୍ରମ ଦେବ ନାଟକରେ କେଉଁ ପରିବର୍ତ୍ତନ ଧାରା ଆଣିଥିଲେ? ଅଙ୍କବିହୀନ ନାଟକର ସେ ଧାରାଟି ତିଆରି କରିଥିଲେ। ଭିକାରୀ ଚରଣ କାହାର କନିଷ୍ଠ ଓକିଲ ଥିଲେ? ରାମଶଙ୍କର ରାୟଙ୍କର। ଭିକାରୀ ଚରଣ ଅଧିକାଂଶ ନାଟକ କେଉଁ ରଙ୍ଗମଞ୍ଚରେ ଅଭିନୀତ କରାଇଥିଲେ ବା ତାଙ୍କର ହୋଇଥିଲା? ସେଠି ହେଉଛି ଉଷା ରଙ୍ଗମଞ୍ଚ, କଟକ। ଭିକାରୀ ଚରଣଙ୍କ ପ୍ରଥମ ନାଟକର ନାଁଟି କ'ଣ? କଟକ ବିଜୟ। ତାର ପୂର୍ଣ୍ଣାଙ୍ଗ ନାଁଟି ହେଉଛି ଇଂରେଜ କର୍ତ୍ତୁକ କଟକ ବିଜୟ। ରାଧାନାଥ ରାୟଙ୍କ ନନ୍ଦିକେଶ୍ୱରୀ କାବ୍ୟକୁ କିଏ ନାଟ୍ୟ ରୂପ ଦେଇଥିଲେ? ଭିକାରୀ ଚରଣ। ରାଧାନାଥ ରାୟଙ୍କ ନନ୍ଦିକେଶ୍ୱରୀ କାବ୍ୟକୁ କିଏ ନାଟ୍ୟ ରୂପ ଦେଇଥିଲେ? ଭିକାରୀ ଚରଣ। ରାଧାନାଥ ରାଜେନ୍ଦ୍ର ଦେବ କେଉଁ ଗଡ଼ର ରାଜା ଥିଲେ? ଚିକିଟି। ରାଧାମୋହନ ରାଜେନ୍ଦ୍ର ଦେବଙ୍କ ଦ୍ୱାରା ରଚିତ ସମସ୍ତ ନାଟକର ନାଁର ପ୍ରଥମ ଅକ୍ଷର କେଉଁଥିରୁ ଆରମ୍ଭ? ପ ଶବ୍ଦରୁ ଆରମ୍ଭ। ପ୍ରକୃତି ରହସ୍ୟ ନାଟକ କେତେ ଅଙ୍କ ବିଶିଷ୍ଟ ଓ ଏଥିରେ କେତୋଟି ଚରିତ୍ର ରହିଛି? 10 ଅଙ୍କ ବିଶିଷ୍ଟ, ଏଥିରେ 57ଟି ଚରିତ୍ର ରହିଛି। ଦ୍ୱିଜେନ୍ଦ୍ର ଲାଲ ରାୟଙ୍କ ବଙ୍ଗଳା ନାଟକ ରାଣା ପ୍ରତାପ ସିଂହଙ୍କ ଅନୁସରଣରେ ରାଧାମୋହନ ରାଜେନ୍ଦ୍ର ଦେବ କେଉଁ ନାଟକ ଲେଖିଛନ୍ତି? ଶ୍ରୀ ପ୍ରତାପ ନାଟକ ଲେଖିଛନ୍ତି। ଅଶ୍ୱିନୀ କୁମାରଙ୍କ ନାଟ୍ୟକାର ଜୀବନ କେତେ ମସିହାରେ ଆରମ୍ଭ ହୋଇଥିଲା? 1915ରେ। ଅଶ୍ୱିନୀ କୁମାର ଘୋଷ 1915ରୁ 1935-36 ପର୍ଯ୍ୟନ୍ତ କେଉଁ ଥିଏଟରରେ ତାଙ୍କର କଟକ ସରି ତାଙ୍କ ନାଟକମାନଙ୍କ ସବୁ ଅଭିନୀତ କରାଇଥିଲେ? ରାଧାକୃଷ୍ଣ ଏବଂ ଆର୍ଟ ଥିଏଟରରେ। ଅଶ୍ୱିନୀ କୁମାର କେଉଁଠାରୁ ନାଟକ ସାଲବେଗ ଓ ସାରିଆ ଦାସିଆ ବାଉରୀର କଥାଭାଗ ସଂଗ୍ରହ କରିଛନ୍ତି? ଦାଢ଼୍ୟତା ଭକ୍ତିରୁ। ଅଶ୍ୱିନୀ କୁମାରଙ୍କ ଐତିହାସିକ ନାଟକ ଭାବରେ କେଉଁ ନାଟକଟି ତାଙ୍କର ପ୍ରଥମ କୃତି? ସେଠି ହେଉଛି ସେଓଜି। ସମ୍ବଲପୁର ରାଜା ଅଭୟ ସିଂହଙ୍କ ସହିତ ନାଗପୁର ଭେନ୍ସେଲଙ୍କ ଯୁଦ୍ଧକୁ କେନ୍ଦ୍ର କରି କେଉଁ ନାଟକ ରଚିତ ହୋଇଥିଲା? ସମଲେଶ୍ୱରୀ। କେଉଁ ସମୟକୁ ନାଟକର ଉତ୍ପତ୍ତି ଓ ବିକାଶର ସମୟ ବୋଲି କୁହାଯାଏ? 1887ରୁ 1935 ସମୟ ଖଣ୍ଡକୁ। କେଉଁ ମସିହା ପର୍ଯ୍ୟନ୍ତ ଓଡ଼ିଆ ନାଟକ ପାଇଁ ଏକ ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥିଲା? 1936ରୁ 1950। ଏବଂ କେଉଁ ସମୟକୁ ଓଡ଼ିଆ ନାଟକର ସୃଷ୍ଟି ଓ ଆତ୍ମପ୍ରତିଷ୍ଠା ସମୟ ବୋଲି କୁହାଯାଉଥିଲା? ସେଇଟି ହେଉଛି 1877ରୁ 1935। କେବେଠାରୁ ଓଡ଼ିଆ ନାଟକ ବିକାଶ ଆରମ୍ଭ ହୋଇଛି? 1936 ମସିହା ଠାରୁ। କେତେ ମସିହାରେ ରୁଷିଆରେ ସଂଗଠିତ ଅକ୍ଟୋବର ବିପ୍ଳବ ଦେଖାଦେଇଥିଲା? 1917 ମସିହାରେ। କିଏ ପ୍ରଥମେ ସାହିତ୍ୟ ଶ୍ରମିକ ଗୋଷ୍ଠୀର ବୋଲି ଦାବି କରିଥିଲେ? ଲେନିନ୍।
କେଉଁମାନଙ୍କ ଚିନ୍ତାଧାରା ବିଶ୍ୱରେ ପରିବର୍ତ୍ତନର ସୂତ୍ରପାତ କରିଥିଲା? କାର୍ଲମାର୍କ୍ସ ଏବଂ ଲେନିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସମୟ ଭାରତବର୍ଷର ପୁଞ୍ଜିବାଦର ଜନ୍ମ ଓ ବିକାଶର ସମୟ ଥିଲା? 1850ରୁ 1914 ମସିହା ପର୍ଯ୍ୟନ୍ତ। କେବେ ରୁଷିଆ ଓ ଜାପାନ ମଧ୍ୟରେ ଯୁଦ୍ଧ ହୋଇଥିଲା? 1904 ମସିହାରେ। କେବେ ସରକାର କମ୍ୟୁନିଷ୍ଟ ପାର୍ଟିକୁ ବେଆଇନ ବୋଲି ଘୋଷଣା କରିଥିଲେ? 1934 ମସିହାରେ। କେଉଁ ବିପ୍ଳବର ପ୍ରଭାବରେ ଓଡ଼ିଶାରେ ଜାତୀୟତାବାଦ ମୁଣ୍ଡ ଟେକି ଉଠିଥିଲା? ରୁଷ ବିପ୍ଳବ ସାହାଯ୍ୟରେ ବା ତାର ପ୍ରଭାବରେ। ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, କେବେ ଓ କାହା ନେତୃତ୍ୱରେ ଓଡ଼ିଶାରେ ଉତ୍କଳ କଂଗ୍ରେସ ସାମ୍ୟବାଦୀ କର୍ମୀ ସଂଘ ଗଢ଼ାଯାଇଥିଲା? 1932 ମସିହାରେ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ। କଂଗ୍ରେସ ବଦଳରେ ମାର୍କ୍ସବାଦୀ ଚିନ୍ତାର ଅନୁପ୍ରବେଶ ଘଟି କେଉଁ ଦଳ ଗଠିତ ହୋଇଥିଲା? କଂଗ୍ରେସ ସୋସିଆଲିଷ୍ଟ ପାର୍ଟି। କେବେ କଟକରେ କୃଷକ ସମ୍ମିଳନୀର ଆୟୋଜନ କରାଯାଇଥିଲା? 1834 ମସିହାରେ। କେଉଁ ଶତାବ୍ଦୀରେ ଉତ୍କଳର ଦୁର୍ଦ୍ଦଶା ଚରମ ସୀମାରେ ପହଞ୍ଚି ପାରିଥିଲା? ସେଇଟି ହେଉଛି ବିଂଶ ଶତାବ୍ଦୀର ପ୍ରଥମ 3 ଦଶକରେ। କେବେ ପ୍ରଜା ଆନ୍ଦୋଳନ ଦେଖାଦେଇଥିଲା? 1930 ମସିହାରେ। କେବେ ଓଡ଼ିଶା କଂଗ୍ରେସ ସୋସିଆଲିଷ୍ଟ ପାର୍ଟି ଗଠିତ ହୋଇଥିଲା? 1935 ମସିହାରେ। ଅଶ୍ୱିନୀ କୁମାରଙ୍କ ପ୍ରଥମ ସାମାଜିକ ନାଟକର ନାଁଟି କ'ଣ? ହିନ୍ଦୁ ରମଣୀ, 1937 ମସିହାରେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଶ୍ୱିନୀ କୁମାର ବନମାଳୀ ପତିଙ୍କ କେଉଁ ମଞ୍ଚରେ ନିଜ ରଚିତ ନାଟକ ପ୍ରକାଶିତ ଲେଖାଯାଇଛି, ସେଇଟା ଅଭିନୟ ବା ପ୍ରଦର୍ଶିତ କରାଯାଉଥିଲା? ସେଠି ହେଉଛି ରାଧାକୃଷ୍ଣ ରଙ୍ଗମଞ୍ଚ। ପରବର୍ତ୍ତୀ ସମୟରେ ଅଶ୍ୱିନୀ କୁମାର କାହା ପାଇଁ ନାଟକ ରଚନା କରିଥିଲେ? ଅନ୍ନପୂର୍ଣ୍ଣା ଗ୍ରୁପ ପାଇଁ ନାଟକ ରଚନା କରିଥିଲେ। କେଉଁ ନାଟକର ରାସଦଳ ଗଠନ କରି ସ୍ୱରଚିତ ରାସ ଅଭିନୟ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଥିଲେ କିଏ ବା କେଉଁ ନାଟ୍ୟକାର? କାଳୀଚରଣ ପଟ୍ଟନାୟକ। ଓଡ଼ିଆ ନାଟ୍ୟ ଜଗତରେ ପ୍ରଥମେ କିଏ କଭର ସ୍କ୍ରିନ୍ ଓ ନାରୀ ଭୂମିକାରେ ଅଭିନେତ୍ରୀଙ୍କ ମଞ୍ଚ ପ୍ରବେଶ କରାଇଥିଲେ? ସେ ହେଲେ କାଳୀଚରଣ ପଟ୍ଟନାୟକ। ରାମଚନ୍ଦ୍ର ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଅଭିମାନ। ସେଠି କେଉଁ ଥିଏଟର୍ସରେ ଅଭିନୟ ହୋଇଥିଲା? 1942ରେ ସେଇଟା ଭାରତୀ ଥିଏଟର୍ସରେ ଅଭିନୀତ ହୋଇଥିଲା। ଭଞ୍ଜକିଶୋରଙ୍କ କେଉଁ ନାଟକରେ ସଫଳତା ପରେ ତାଙ୍କୁ ଯଥାର୍ଥ ନାଟ୍ୟକାରର ମର୍ଯ୍ୟାଦା ମିଳିଥିଲା? ଭଞ୍ଜକିଶୋରଙ୍କର ଦେବୀ ନାଟକ, ଯେଉଁଟାକି 1945ରେ ରଚିତ ହୋଇଥିଲା। କେବେ କଟକରେ ବେତାର କେନ୍ଦ୍ର ପ୍ରତିଷ୍ଠା ହେଲା? 1947ରେ। କେବେ ଗୋପାଳ ଛୋଟରାୟଙ୍କ ଫେରିଆ ନାଟକ ଭାରତୀ ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା? 1946 ମସିହାରେ। ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନ କେବେ ଦେଖାଦେଇଥିଲା? ବିଂଶ ଶତାବ୍ଦୀର 60 ଦଶକରେ। ବିଂଶ ଶତାବ୍ଦୀର 60 ଦଶକ ବେଳକୁ ଓଡ଼ିଶାରେ ନାଟ୍ୟକାରଙ୍କ ସଂଖ୍ୟା କେତେ ଥିଲା? ପ୍ରାୟ 45 ଜଣ ନାଟ୍ୟକାର ସେତେବେଳେ ଥିଲେ। କିଏ ନାଟ୍ୟ ଆନ୍ଦୋଳନର ପ୍ରବକ୍ତା ଥିଲେ? ରାମଚନ୍ଦ୍ର ମିଶ୍ର। ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ କେଉଁଠାରୁ ଆରମ୍ଭ ହୁଏ? 1945 ମସିହା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ। ମନୋରଞ୍ଜନ ଦାସ କାହାର ପ୍ରଭାବରେ ପ୍ରଭାବିତ ହୋଇ ଓଡ଼ିଶାରେ ନବନାଟ୍ୟ ଆନ୍ଦୋଳନର ଧାରାକୁ ପ୍ରତିଷ୍ଠା କରିପାରିଥିଲେ? ୟୁରୋପୀୟ ନବନାଟ୍ୟ ଆନ୍ଦୋଳନର ପ୍ରଭାବରେ। ନାଟ୍ୟକାର ବିଶ୍ୱଜିତ ଦାସ କ'ଣ ଥିଲେ? ସେ ଜଣେ ଅଭିନେତା ତଥା ମଞ୍ଚ ନିର୍ଦ୍ଦେଶକ ଥିଲେ। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେବେ ପ୍ରକାଶ ପାଇଥିଲା? 1954ରେ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ଈଶ୍ୱର ଜଣେ ଯୁବକ ନାଟକଟି କେଉଁ ଧର୍ମୀ? ଏପିକ୍ ଧର୍ମୀ ନାଟକ। ରମେଶ ପ୍ରସାଦ ପାଣିଗ୍ରାହୀ ପ୍ରଥମ ନାଟକ ମୁକ୍ତିମଣ୍ଡପ କେବେ ରଚନା କରିଥିଲେ? 1964 ମସିହାରେ।
ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ଉର୍ମିଳା ନାଟକ କେଉଁ ପୃଷ୍ଠଭୂମି ଉପରେ ରଚିତ ହୋଇଥିଲା? ଉତ୍ତର, ଆଧୁନିକତା ପୃଷ୍ଠଭୂମି ଉପରେ ରଚିତ ହୋଇଥିଲା। ବିଶ୍ୱଜିତ ଦାସଙ୍କ କେଉଁ ନାଟକ ଉପରେ ଆଲବର୍ଟ କାମ୍ୟୁଙ୍କ କାଲିଗୁଲା ନାଟକର ପ୍ରଭାବ ରହିଛି? ସମ୍ରାଟ। ତାର ଉତ୍ତର ହେଉଛି ସମ୍ରାଟ। ରତ୍ନାକର ଚଇନି ପେଶାରେ ଜଣେ କ'ଣ ଥିଲେ? ପେଶାରେ ଥିଲେ ଜଣେ ଅଧ୍ୟାପକ। ତାଙ୍କର ପ୍ରଥମ ନାଟକଟି କ'ଣ ଥିଲା? ଅସ୍ତରାଗର ଚନ୍ଦ୍ର। ତାର ମସିହାଟି ହେଉଛି 1965। ଭାରତରେ ଜରୁରୀକାଳୀନ ପରିସ୍ଥିତି କେବେ ଲାଗୁ ହୋଇଥିଲା? 1975 ମସିହାରେ। ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳର ଅଧିବାସୀମାନଙ୍କ ପ୍ରଧାନ ଜୀବିକା କ'ଣ ଥିଲା? ଲବଣ ଉତ୍ପାଦନ। ତେବେ ଏତିକିରେ MOD 8 block 1କୁ ଆମେ ସାରିଛେ। MOD 8 block 2 ଭିଡ଼ିଓଟିକୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟିକୁ ଆପଣମାନଙ୍କ ଷ୍ଟଡି ସେଣ୍ଟରରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ। ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଭିଡ଼ିଓଟି ଏତିକିରେ ରଖୁଛି। ଜୟ ଜଗନ୍ନାଥ।